Friends, welcome to this video. ତ ଆଜି ଆମେ ଇନେ ପଢ଼ମା ଜେନେଟିକ୍ କୋଡ୍ ବିଷୟରେ, ହେଲା। ତ ଜେନେଟିକ୍ କୋଡ୍ କାଣା? The genetic code is a triplet code called a codon. Genetic code is a triplet code called codon. ତ ଆମେ ଯଦି ଗୋଟେ DNA କେ ଦେଖମା, ହେଲା, ତ DNA କାଣା କରସି? କୋଡ୍ ଫର୍ mRNA, ହେଲା। ତ mRNA ତମର କୋଡ୍ କରସି କାଣା? ପ୍ରୋଟିନ୍ ସିନ୍ଥେସିସ୍ ବା ଏମିନୋ ଏସିଡ୍ କେ ସେ କୋଡ୍ କରସି, ସ୍ପେସିଫିକ୍ ଏମିନୋ ଏସିଡ୍ କେ ସେ କୋଡ୍ କରସି। ତ ଆମେ ସେ ଯେନ୍ କୋଡ୍ର ବିଷୟରେ ଆଜି ପଢ଼ମା, ହେଲା। ତ ଯେନ୍ ଜେନେଟିକ୍ କୋଡ୍ ତ ତମର ଏମିନୋ ଏସିଡ୍ କେ ସ୍ପେସିଫାଏ କରସି ୟା ଫିର୍ ତାକେ କୋଡ୍ କରସି, ଆମେ ତାକେ କହେସୁଁ କୋଡନ୍ ବୋଲିକରା। ତ how many nucleotide in a DNA are needed to specify each amino acid in a protein? ତ କେତେଟା ନ୍ୟୁକ୍ଲିଓଟାଇଡ୍ ଆମେ ଯଦି ଗୋଟେ DNA ରେ ଦେଖମା, ତ କେତେଟା ନ୍ୟୁକ୍ଲିଓଟାଇଡ୍ ପ୍ରେଜେଣ୍ଟ ଅଛନ୍, ଯେନ୍ ମାନେ କି ତମର ପ୍ରୋଟିନ୍ କୋଡ୍, ପ୍ରୋଟିନ୍ରେ ଯେନ୍ ଏମିନୋ ଏସିଡ୍ ମାନକେ କୋଡ୍ କରସନ୍। ଆମେ ଜାଣିଛୁ ଗୋଟେ DNA ରେ ତମର ଟୋଟାଲ କେତେଟା କୋଡ୍ ଅଛନ୍? ଚାରିଟା କୋଡ୍, A, T, G, C। ତ ଚାରିଟା କୋଡ୍ଟା କେବେ ବି ସେ 20ଟା ଏମିନୋ ଏସିଡ୍, ଯେହେତୁ ଆମର ବଡିରେ ପ୍ରୋଟିନ୍ ସିନ୍ଥେସିସ୍ କରବାର୍ ହେଲେ ଟୋଟାଲ 20ଟା ଏମିନୋ ଏସିଡ୍ ଦରକାର ପଡ଼୍ସି, ତ 20ଟା ଏମିନୋ ଏସିଡ୍ ଲାଗିନ୍ ATGC sufficient ନୁହେଁ। ମାନେ ସେ ଚାରିଟା ତମର ଖାଲି ATGC ଖାଲି ତମର ଏମିନୋ ଏସିଡ୍ ମାନକେ କୋଡ୍ କରି ନି ପାରନ୍। ତ ସେଥିର୍ଲାଗି କାଣା କରାହେଇଛେ? ତାଙ୍କର କମ୍ବିନେସନ୍, ଡିଫରେଣ୍ଟ କମ୍ବିନେସନ୍ ଫର୍ମେସନ୍ ହେଇଛେ। ଧରିନିଅ ଆମେ ଗୁଟେ ଏମିନୋ ଏସିଡ୍ ଲାଗିନ୍ ଦୁଇଟା ତମର କୋଡ୍ ନିଆମା, ଡବଲେଟ୍ କୋଡ୍ କହିପାରମା ଆମେ, ଡବଲେଟ୍ କୋଡ୍ ନେମା, ହେଲା। ତ ଡବଲେଟ୍ କୋଡ୍ ନେଲେ କାଣା ହେବା? ATGC ଚାରିଟା ତମର ଟୋଟାଲ ଇଏ ସିକ୍ୱେନ୍ସ ଅଛେ। ତ ATGC ରେ ଆମେ ଯଦି ଚାରିଟା ତମର ଦୁଇଟା ଡବଲେଟ୍ ନିଆଯିବା ବୋଲେ 4 to the power 2, that is equal to 16। ମାନେ ସେ ଟୋଟାଲ 16ଟା କମ୍ବିନେସନ୍ ଅଫ୍ କୋଡ୍ ଫର୍ମେସନ୍ କରବା। ତ 16ଟା କୋଡ୍ ସଫିସିଏଣ୍ଟ ନୁହେଁ ତମର 20ଟା ଏମିନୋ ଏସିଡ୍ ଲାଗି, ହେଲା। ତ this is discarded. ତ ବାକି ରହିଲା କାଣା କରାଗଲା? ତାପରେ ତିନିଟା କୋଡ୍, ତିନିଟା ସିକ୍ୱେନ୍ସ ନିଆଗଲା, ମାନେ ଟ୍ରିପ୍ଲେଟ୍ କୋଡ୍ ହିସାବରେ। ତାରପରେ ସାଇଣ୍ଟିଷ୍ଟ ମାନେ ହିସାବ କଲେ, ହେଲା। ତ ତିନିଟା କୋଡ୍ ଯେତେବେଳେ ହିସାବ କଲେ, ତ ଏଇଠି ଦେଖାଗଲା ପାଖାପାଖି ତମର 64ଟା କୋଡ୍, 64ଟା କମ୍ବିନେସନ୍ ସେ ଫର୍ମେସନ୍ କରୁଛେ। 4 to the power is equal to 64. ତ 64ଟା ଯେତେବେଳେ କମ୍ବିନେସନ୍ ଫର୍ମେସନ୍ ହେଲା, ତ ସେଟା ସଫିସିଏଣ୍ଟ ହେଲା 20ଟା ଏମିନୋ ଏସିଡ୍କେ କୋଡ୍ କରବାର୍ ଲାଗି, ହେଲା। ତ ସାଇଣ୍ଟିଷ୍ଟ ମାନେ ଏଟାକେ ଆକ୍ସେପ୍ଟ କଲେ ଏଜ୍ ଏ ଟ୍ରିପ୍ଲେଟ୍ କୋଡ୍କେ ଏଜ୍ ଏ ଜେନେଟିକ୍ କୋଡ୍ ହିସାବରେ ସେମାନେ ଆକ୍ସେପ୍ଟ କଲେ, ହେଲା। ତ ଏନେ ଲେଖା ହେଇଛି ଦେଖ, this number is more than sufficient to code for 20 amino acid, different amino acids, ହେଲା। ତ ଏଇଟା ହେଇଗଲା ତମର specific nucleotide, how many nucleotide in a DNA are needed to specify each amino acid in a protein. ତ ଟୋଟାଲ ତମର DNA ର ଚାରିଟା ATGC nucleotide ଦରକାର ପଡ଼୍ସି। ତ ସେ ATGC ଟା ତମର ଏଜ୍ ଏ ଟ୍ରିପ୍ଲେଟ୍ କୋଡନ୍ ହିସାବରେ ତାକେ ରିକମ୍ବାଇନ୍ କରିକିରା, ତା କମ୍ବିନେସନ୍ କରିକିରା ତାଙ୍କେ 20ଟା ଏମିନୋ ଏସିଡ୍ କେ କୋଡ୍ କରବା ଲାଗି କୋଡନ୍ଟା ଫର୍ମେସନ୍ କରାଯାଇଛେ, ୟା ଫିର୍ କହିପାରମା ସେଟାକେ ଆକ୍ସେପ୍ଟ କରାଯାଇଛେ। ତ ଏଇଟା ସରିଲା ତୁମର ସେକେଣ୍ଡ ପଏଣ୍ଟ। ତାପରେ 3 ନମ୍ବର ପଏଣ୍ଟ ଦେଖ। ତ ଆମେ ଯଦି ଗୋଟେ କୋଡ୍, ଜେନେଟିକ୍ କୋଡ୍କେ ଦେଖମା, ହେଲେ ସେଟା ଟୋଟାଲ ତମର ଦୁଇଟା ଟାଇପ୍ର, ତିନିଟା ଟାଇପ୍ର କୋଡନ୍ ମାନେ ଥିସି। ଗୋଟେ ଇନିସିଏସନ୍ କୋଡନ୍, ଆଉ ଗୋଟେ ଷ୍ଟପ୍ କୋଡନ୍, ଆଉ ମଝିରେ ଯାହା ସବୁ କୋଡନ୍ ରହିଲା ଯେନ୍ମାନେ କି ଏମିନୋ ଏସିଡ୍ ମାନକେ କୋଡ୍ କରସନ୍, କୋଡ଼ିଂ ପାର୍ଟ, ହେଲା। ତ ଯେନ୍ ଇନିସିଏସନ୍ କୋଡନ୍ ଆଉ ଷ୍ଟପ୍ କୋଡନ୍ ଅଛେ, ଇନିସିଏସନ୍ କୋଡନ୍ରେ କାଣା ହେସି ଦେଖ। ଇନିସିଏସନ୍ କୋଡନ୍ ତମର ଷ୍ଟାର୍ଟ କରସି ଗୋଟେ ପ୍ରୋଟିନ୍ ସିନ୍ଥେସିସ୍ରେ। ଯେନ୍ ପ୍ରୋଟିନ୍ ସିନ୍ଥେସିସ୍ ହଉଛେ, ଗୋଟେ ରାଇବୋସୋମ୍ ତମର ପ୍ରୋଟିନ୍ ସିନ୍ଥେସିସ୍ କରୁଛେ ବା ସେ ଏନକୋଡ୍ କରୁଛେ ତମର mRNA କେ, mRNA ରୁ ପ୍ରୋଟିନ୍ ସିନ୍ଥେସିସ୍ କରୁଛେ। ତ ଗୋଟେ mRNA ରେ ତମର ଟୋଟାଲ କାଣା ଥିସି? AUGC, ହେଲା। ଏମିତି T ନି ଥାଏ, ଯେହେତୁ T ଟା ତମର DNA କେସ୍ରେ ଥିସି, କିନ୍ତୁ mRNA କେସ୍ରେ U ଥିସି, T ଜାଗାରେ U present ଥିସି। ତ initiation codon protein synthesis ହଉଛେ ତମର AUG, ଯେନ୍ଟାକି ମିଥିଓନିନ୍ ଲାଗିନ୍ ସେ ସ୍ପେସିଫିକ୍ ଲାଗି ପ୍ରେଜେଣ୍ଟ ଅଛେ। AUG code for methionine, ଆଉ it is your initiation codon. Then ଆସିଲା ଷ୍ଟପ୍ କୋଡନ୍। ଷ୍ଟପ୍ କୋଡନ୍ ମାନେ ଷ୍ଟପ୍ ଯେତେବେଳେ ଇ କୋଡନ୍ଟା ଆସବା ଗୋଟେ mRNA ପାଖକେ, ତ ସେତେବେଳେ ତମର ଯେନ୍ ପ୍ରୋଟିନ୍ ସିନ୍ଥେସିସ୍ ହଉଛେ ସେଟା ଷ୍ଟପ୍ ହେଇଯାଉଛେ।
ତ ଷ୍ଟପ୍ କୋଡନ୍ କେନ୍ କେନ୍ଟା? UAA, UAG, UGA। ଏଟା ଆଗରୁ ନନସେନ୍ସ କୋଡନ୍ କୁହାଯାଉଥିଲା, ଯେହେତୁ this does not code for any amino acid। ତ ବର୍ତ୍ତମାନ ତାପରେ ପରେ ଜଣାଗଲା ଯେ ଏଇଟା ଷ୍ଟପ୍ କୋଡନ୍, ମାନେ ଯେତେବେଳେ ଇ କୋଡନ୍ଟା ଆସି ତମର ପ୍ରୋଟିନ୍ ସିନ୍ଥେସିସ୍ ବା ଟ୍ରାନ୍ସଲେସନ୍ ପ୍ରୋସେସଟା ଏନେ ଷ୍ଟପ୍ ହେସି। ତ ଏଇଟା ହେଲା ଷ୍ଟପ୍ କୋଡନ୍। ତାପରେ କୁହାଯାଇଛି the code is unambiguous. The code is unambiguous ମାନେ meaning that each triplet specifies only a single amino acid। ମାନେ ପ୍ରତ୍ୟେକ ଯେନ୍ ତମର କୋଡନ୍ଟା ଅଛି, ସେମାନେ ଗୋଟେ ହିଁ ଏମିନୋ ଏସିଡ୍କେ କୋଡ୍ କରିବେ, ହେଲା। ସେମାନେ ଦୁଇଟା ଏମିନୋ ଏସିଡ୍ କୋଡ୍ କରି ନେଇପାର। ଯେନ୍ତା AUG ଅଛି, AUG code for methionine। ତ AUG ମିଥିଓନିନ୍କେ କୋଡ୍ କରସି, ତାର ମାନେ AUG ଅଲଗା ତମର ଏମିନୋ ଏସିଡ୍ ଲାଗି ସେ କେବେ ବି କୋଡ୍ କରି ନେଇପାରେ। So the code is unambiguous। ତ ଯେତ୍କି ବି କୋଡ୍ ଅଛି ସବୁ ଅନଆମ୍ବିଗୁଅସ୍, ସେମାନେ ପାର୍ଟିକୁଲାରଲି ଗୋଟିଏ ଏମିନୋ ଏସିଡ୍ ଲାଗି କୋଡ୍ କରିପାରିବେ, ହେଲା। ତ code is unambiguous। ତାପରେ ନୋ ଇଣ୍ଟରନାଲ ପଙ୍କ୍ଚୁଏସନ୍। ଆମେ ଯଦି ଗୋଟେ mRNA କେ ଦେଖମା, mRNA ତମର ପ୍ରୋଟିନ୍ ସିନ୍ଥେସିସ୍ ହଉଛେ, ତାଙ୍କର ମଝିରେ କେନିନେ ବି ଗ୍ୟାପ୍ ନି ଆସେ, ସେମାନେ କଣ୍ଟିନ୍ୟୁଅସଲି ତାଙ୍କର ପ୍ରୋଟିନ୍ ସିନ୍ଥେସିସ୍ କରିବେ, ବୁଝିଲ ତ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗ୍ୟାପ୍ ହିଁ କେନିନେ ନି ରହେ, ସେଟା କୁହାହେସି। ତ ସେଥିଲାଗି କୁହାହେସି no internal punctuation in the genetic code। ତ the code is degenerate। ତାପରେ କୁହାହେଇଛି the code is degenerate। ଏଠାରେ କାଣା ହେସି ଦେଖ, ତ ଗୋଟିଏ ଆମିନୋ ଏସିଡ୍ ତମର ଚାରି ପାଞ୍ଚଟା, ମାନେ ମୋର୍ ଦେନ୍ ଟୁ କୋଡନ୍ ଦ୍ୱାରା ସେ ସ୍ପେସିଫାଏ କରି ହେଇପାରବା। ଧରିନିଅ ଆମେ ଯେନ୍ତା ଦେଖ ଲ୍ୟୁସିନ୍କେ ଦେଖମା, ଲ୍ୟୁସିନ୍ର ଟୋଟାଲ୍ ତମର ଛଅଟା ତମର କୋଡନ୍ ଅଛି, ସେ ଛଅଟା କୋଡନ୍ ଦ୍ୱାରା ସ୍ପେସିଫାଏ ହେଇପାରବା, ହେଲା। ଆଉ ଯେନ୍ତା ତମର ଯଦି ଫିନାଇଲ୍ ଆଲାନିନ୍ ଦେଖମା, ଫିନାଇଲ୍ ଆଲାନିନ୍ ଗୋଟେ ଏମିନୋ ଏସିଡ୍ ଏ, ସେଟାକେ କୋଡ୍ କରବାର୍ ଲାଗି ଦୁଇଟା ଏମିନୋ ଏସିଡ୍, ସରି, ଦୁଇଟା ତମର କୋଡନ୍ ପ୍ରେଜେଣ୍ଟ ଅଛେ, UUU ଆଉ ଗୋଟେ UUC। ତ ଆମେ ଦେଖମା ଗୋଟେ ଫିନାଇଲ୍ ଆଲାନାଇନ୍ ଲାଗି ତମର ଦୁଇଟା କୋଡନ୍ ଅଛେ, ହେଲା। ଗୋଟେ ହେଲା UUU ଆଉ ଗୋଟେ ହେଲା UUC, ହେଲା। ତ ଏଇଟା କୁହାଯାଏସି the code is degenerate। ତ ଗୋଟେ ଏମିନୋ ଏସିଡ୍ ତମର ମୋର୍ ଦେନ୍ ଦୁଇଟା କୋଡନ୍ ଦ୍ୱାରା କୋଡ୍ ହେଇପାରବେ, କିନ୍ତୁ ଗୋଟେ ତମର codon more than two amino acid ସେ କୋଡ୍ କରି ନେଇପାରେ। ତ ଗୋଟେ କୋଡ୍ ଯେନ୍ ତମର ମୋର୍ ଦେନ୍ ଦୁଇଟା ଏମିନୋ ଏସିଡ୍କେ କୋଡ୍ କରି ନେଇପାରେ, ସେଟାକେ କୁହାଯାଏସି ଅନଆମ୍ବିଗୁଅସ୍। ଆଉ ତମର ଯେନ୍ ଗୋଟେ ଏମିନୋ ଏସିଡ୍ଟା ମୋର୍ ଦେନ୍ ଦୁଇଟା କୋଡନ୍ ଦ୍ୱାରା କୋଡ୍ ହେଇପାରସି, ସେଟାକେ କୁହାଯାଇଥାଏ ଡିଜେନେରେଟ୍ ଅଫ୍ the code, ହେଲା। ତ ଏଇଟା ସରିଲା ତମର the code is degenerate। ତାପରେ ନନ୍ ଓଭରଲାପିଂ। ତ ଯେତ୍କି ବି ଏମିନୋ ଏସିଡ୍ ଅଛନ୍, ସେମାନେ କେବେ ବି ଓଭରଲାପ୍ ନି କରନ୍, ହେଲା। ତ ଧରିନିଅ ମୁଇଁ କୋଉଠି ଗୋଟେ ଲେଖୁଛେଁ AUG UUC, UUC ଅଛେ, ଏଟା UUC ଅଛେ। ତ ଇନେ କେବେ ବି UUU ଫେର୍ UC ଆସବା, ମାନେ ୟୁଟା ଓଭରଲାପ୍ ହେଇଯିବା। ଏଇଟା ଗୋଟେ କୋଡ୍ ଆଉ ଗୋଟେ ଏଇଟା ଗୋଟେ କୋଡ୍, ହେନ୍ତା କେବେ ବି ହେଇ ନିପାରେ, ବୁଝିଲା ତ? ମାନେ ଇ ଯେନ୍ ଦୁଇଟା କୋଡନ୍ ଲେଖ୍ଲି ମୁଇଁ UUU ଆଉ ତାପରେ UUC, ତ ଇ ଦୁଇଟା କେବେ ବି ଓଭରଲାପ୍ ନି କରନ୍। ଯଦି UUU ଅଛେ, ତାପରେ ଆଉ ଗୋଟେ UUC, ମାନେ ଟୋଟାଲ୍ ଛଅଟା ତମର କୋଡ୍ ରହିବାର କଥା, ସେଠାନେ ସିକ୍ୱେନ୍ସ ରହିବାର କଥା। ସେନେ କେବେ ବି ପାଞ୍ଚଟା ନି ରହେ, ମାନେ ସେମାନେ କେବେ ବି ଓଭରଲାପିଂ ନି କରନ୍। ତାପରେ କୁହାଯାଇଛି genetic code is universal code। Universal code ମାନେ ଯାହା ବି ଲିଭିଂ ଅର୍ଗାନିଜମ୍ ଅଛନ୍, ସମସ୍ତଙ୍କର କେସ୍ରେ ଯେନ୍ ତମର DNA, ସରି, କୋଡର ମାନେ ଅଛନ୍, ସେମାନେ ଯେନ୍ଟା ଯେନ୍ ଏମିନୋ ଏସିଡ୍ ଲାଗି ସେମାନେ ସ୍ପେସିଫାଏ ଆନ୍, ସେଟାକେ ହିଁ ସେମାନେ କୋଡ୍ କରିବେ, ଅଲଗା କିଛି କୋଡ୍ ନାଇଁ କରିପାରନ୍, ହେଲା। ଆଉ ବି ଅଛି କାଣା ୟୁନିଭର୍ସାଲ କୋଡ୍ ତମର ଏଇଟା ସବୁବେଳେ ଷ୍ଟ୍ରିକ୍ଟଲି ଏଇଟା ରୁଲ୍ଟା ଫଲୋ କରା ହେଇନିପାରେ। କେବେ କେବେ କାଣା ଆସି ଏକ୍ସେପସନ୍ କେସ୍ ବି ଆଏସି। ତ ଏକ୍ସେପସନ୍ କେସ୍ କେନ୍ତା ଆମେ ଜାନିଛୁ, ଯେନ୍ତା UGA, UGA ଗୋଟେ ୟୁନିଭର୍ସାଲ କୋଡ୍ ଏ, ଷ୍ଟପ୍ କୋଡନ୍ ଏ, ମାନେ ସେ it does not code for any amino acid। But in case of unusual କୋଡ୍ରେ କାଁ ହେସି, ସେ ଟ୍ରିପ୍ଟୋଫାନ୍ କେ କୋଡ୍ କରସି। ମାନେ in case of mycoplasm, spiroplasm, mitochondria, ଏମାନଙ୍କର କେସ୍ରେ କାଣା ହେସି, ଷ୍ଟପ୍ କୋଡନ୍ଟା ତାପରେ TRP କେ କୋଡ୍ କରସି। ମାନେ UGA ଯଦି ଷ୍ଟପ୍ କୋଡନ୍ ଏ, ୟୁନିଭର୍ସାଲି ଆମେ ତାକେ ଷ୍ଟପ୍ କୋଡନ୍ ହିସାବରେ ଜାଣିଛୁ, କିନ୍ତୁ ଅନୟୁଜୁଆଲ କେସ୍ରେ, ଏକ୍ସେପସନ୍ କେସ୍ରେ କାଣା ହେସି, UGA code for TRP। TRP ହଉଛି ତମର ଟ୍ରିପ୍ଟୋଫାନ୍, ଟ୍ରିପ୍ଟୋଫାନ୍ ଏମିନୋ ଏସିଡ୍ କେ ସେ କୋଡ୍ କରସି ଇନ୍ କେସ୍ ଅଫ୍ ତମର ମାଇଟୋକଣ୍ଡ୍ରିଆ, ସ୍ପାଇରୋପ୍ଲାଜମା ୟା ଫିର୍ ମାଇକୋପ୍ଲାଜମା।
ଇ ସବୁ କେସ୍ରେ ସେ ଟ୍ରିପ୍ଟୋଫାନ୍କେ କୋଡ୍ କରସି। ତ ୟୁନିଭର୍ସାଲ କୋଡ୍ ଆମେ ଏଟାକେ କହି ନି ପାରୁ, କେବେ କେବେ ଏଇଟା ଏକ୍ସେପସନ୍ ବି ପଳେଇ ଆସେ। ଏଇଟା ହେଇଗଲା ତମର ଜେନେଟିକ୍ କୋଡ୍ର ତାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଆଉ ତାର ଡେଫିନେସନ୍।